ସାମ୍ବାଦିକ ଏଭଳି ଏକ ଶବ୍ଦ, ଯିଏ ବି ଶୁଣିଲେ ଭାବନ୍ତି କ'ଣ ଘଟଣା ଘଟିଛି। କିଏ ଜଣେ ସାମ୍ବାଦିକ ଏକ ଖବର ପ୍ରସାରଣ କଲେ ସେ ବର୍ଷା ହେଉ କି ଖରା ହେଉ କି ବାତ୍ୟା ହେଉ କି ବନ୍ୟା ହେଉ, ସବୁବେଳେ ଖବର ପ୍ରସାରଣରେ ବ୍ୟସ୍ତ। ପ୍ରତିବର୍ଷ ନଭେମ୍ବର 16 ତାରିଖରେ ପାଳନ କରାଯାଏ ଜାତୀୟ ପ୍ରେସ୍ ଦିବସ। ଜାତୀୟ ପ୍ରେସ୍ ଦିବସ ଅବସରରେ ଆଜି ରାଜ୍ୟ ୱେବ୍ ମିଡିଆ ସଂଘ ତରଫରୁ ଭୁବନେଶ୍ୱରର ଉତ୍କଳ ସାମ୍ବାଦିକ ସଂଘ କାର୍ଯ୍ୟାଳୟ ପରିସରରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ୱେବ୍ ମିଡିଆ ସଂଘର ସଭାପତି ଭାଗବତ ତ୍ରିପାଠୀ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବା ସହ କାର୍ଯ୍ୟରତ ସାମ୍ବାଦିକମାନେ ଯୋଗ ଦେଇଥିଲେ।
ସାମ୍ବାଦିକତା, ମୁଁ ବି ସାମ୍ବାଦିକ କାମ କରୁଛି। ଅଧିକା ମୁଁ କିଛି ଜାଣିନି, ଆପଣଙ୍କଠାରୁ ବହୁତ କମ୍ ଜାଣିଛି। କିନ୍ତୁ ଆଉ ଗୋଟେ କଥା ରହୁଛି, ଆମର ଯେଉଁ ୱେବ୍ ମିଡ଼ିଆ ଆସୋସିଏସନ୍ କରାହେଇଛି, ଷ୍ଟେଟ୍ ୱେବ୍ ମିଡ଼ିଆ ଆସୋସିଏସନ୍, ଆମର ଗୋଟେ ପଦକ୍ଷେପ ରହିଲେ ଭଲ ହେବ, ଯେଉଁଟାକି ଆମେ ଆଲୋଚନା କରିବା ଆଗକୁ। ପଦକ୍ଷେପଟା ଏହା ହେବା ଦରକାର, ପ୍ରାୟ ପ୍ରତି ଜିଲ୍ଲାରେ ଗୋଟେ ଲେଖା ୱେବ୍ ମିଡ଼ିଆ ଆସୋସିଏସନ୍ ଅଛି। ଆପଣ ଜାଣିଥିବେ, ପ୍ରତି ଜିଲ୍ଲାରେ। ମୋ କତିକି ଆଜି 10ଟା ଖଣ୍ଡେ ଗ୍ରୁପ୍ରେ ପ୍ରାୟ 12ଟା ଜିଲ୍ଲାରେ ୱେବ୍ ମିଡ଼ିଆ ଆସୋସିଏସନ୍ ଆସିଛି। ଫଟୋ ମୁଁ କାହ୍ନୁକୁ ଦେଖାଉଥିଲି, ତାଙ୍କର association, Jajpur web media association, Dhenkanal web association, ତାଙ୍କ ଫଟୋ ସହିତ ଆଉଛି। ଆମେ ଯଦି ଏକତ୍ରିତ ହେବାକୁ ଚାହିଁବା, ଯଦି ଏକ ହେବାକୁ ଚାହିଁବା, ତ ଗୋଟିଏ ସଂକଳ୍ପ ନେବା। ଆମର ପ୍ରଥମେ ଆଗେ ଯେଉଁ ଜିଲ୍ଲା ସ୍ତରରେ ଯେଉଁ ୱେବ୍ ମିଡ଼ିଆ ଆସୋସିଏସନ୍ ଅଛି, ଆମେ ତାଙ୍କ
ଆଗକୁ କିପରି ୱେବ୍ ମିଡିଆକୁ ସରକାରଙ୍କ ସବୁ ସୁବିଧା ମିଳିବ, ସେହି ଉପରେ ଏକ ଆଲୋଚନା ହୋଇଥିଲା। ଭୁବନେଶ୍ୱରରୁ ରଜତ ମହାନ୍ତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।